ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ ଆରମ୍ଭ ହେବ ସମର କ୍ୟାମ୍ପ। ଦୀର୍ଘ ଏକ ମାସ ଧରି ଚାଲିବ ଗ୍ରୀଷ୍ମକାଳୀନ ଶିବିର, ସୂଚନା ଦେଲେ ବିଏମ୍ସି କମିଶନର। କେଭିପିୱାଇରେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟର ସଫଳତା। ସର୍ବଭାରତୀୟ ସ୍ତରରେ 182 ର୍ୟାଙ୍କ ଅଧିକାର କଲେ ଅନୁଷ୍ଠାନର ମାନସ ମିଶ୍ର। ଶିକ୍ଷକଙ୍କ ଉନ୍ନତ ମାନର ଶିକ୍ଷା ହିଁ ସଫଳତା ପାଇଁ ସହାୟକ ବୋଲି କହିଲେ ମାନସ। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ। ପ୍ରାଧିକରଣ କାର୍ଯ୍ୟାଳୟରେ ଭୂମିକା ନେଇ ସଚେତନତା ଶିବିରରେ ଆଲୋଚନା। ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ମାଙ୍କୁ ଦର୍ଶନ କରିବା ପାଇଁ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ଆଲୋକମାଳରେ ଝଲସୁଛି ଯାତ୍ରାଞ୍ଚଳ।